ନମସ୍କାର, ଜୟ ଜଗନ୍ନାଥ। ଆଜି ତାପସ ଆଟ୍ 9 କାର୍ଯ୍ୟକ୍ରମରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ ରଙ୍ଗିଲା ହିଷ୍ଟ୍ରିଆ ବାବାଙ୍କର ଆଜି ଗୁମର ଖୋଲିଛି। ତ କିଛି ଦିନ, କିଛି ମାସ ପୂର୍ବରୁ ଆମେ ଯାହା ଖବର ପାଇଥିଲୁ ଏବଂ ସେଇ ଖବର ଅନୁସାରେ ଆମେ ଷ୍ଟିଙ୍ଗ ଅପରେସନ ମଧ୍ୟ କରିଥିଲୁ। ଯଦି ଦେଖିବା, ଇଏ ଘଟଣା ନିଶ୍ଚିତ ଭାବରେ ସୁତୀକ୍ଷ୍ଣ ଆଶ୍ରମ, ଯିଏକି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ସୋମପଡ଼ା ଯୋଉ ସୁତୀକ୍ଷ୍ଣ ଆଶ୍ରମ ରହିଛି ଏବଂ ବାବା ଯୋଉ ରଙ୍ଗିଲା ବାବା ରହିଛନ୍ତି କୈବଲ୍ୟ ଜାନି, ଇଏ ମଠର ମହନ୍ତ କିଭଳି ଭାବରେ ତାଙ୍କର ଯୌନ କ୍ରୀଡ଼ା କରୁଥିଲେ ଏବଂ ଯୌନ କ୍ରୀଡ଼ା ସେ ଏଥିପାଇଁ କରୁଥିଲେ, ବାବାଙ୍କର ଯୌନ କ୍ରୀଡ଼ା ଲାଳସା ଆଜି ବି ମରିନି। କାହିଁକି ନା ଯେତେବେଳେ ଆମେ ଇଏ ଷ୍ଟିଙ୍ଗ ଅପରେସନ କରିଥିଲୁ ଏବଂ ଆମ ନଜରରେ ମଧ୍ୟ ଏ ଘଟଣା ଆସିଥିଲା ଏବଂ ଆମେ ମଧ୍ୟ ଏ ଖବର କିଛି ଅଧିକାରୀଙ୍କୁ ମଧ୍ୟ ଜଣେଇଥିଲୁ ଯେ ଏ ଆଶ୍ରମରେ ଏଭଳି କିଛି ଚାଲୁଛି ଏବଂ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଏବଂ ୟାର ଚେରମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଚେଷ୍ଟା ଜାରି ରଖିଥିଲୁ। ସେତିକି ଭିତରେ ଯଦି ଦେଖିବା, ସଦର ଥାନା ଅନ୍ତର୍ଗତ ଏକ ଭାପୁର ଫାଣ୍ଡି ଅଞ୍ଚଳ ଏକ ଗ୍ରାମରୁ ଜଣୈକ ଯୁବତୀ ଯେତେବେଳେ ଅପହରଣ ହେଲେ, କୁଆଡ଼େ ପଳେଇଲେ, ତାଙ୍କ ଘର ଲୋକ ଅପହରଣ ଘଟଣା ଯେତେବେଳେ ଅଭିଯୋଗ ଆଣିଲେ 7 ତାରିଖ ଦିନ, ତେବେ ସେଇ ଦିନ ଯେତେବେଳେ ପୋଲିସ କାନରେ ଖବର ପହଞ୍ଚିଲା ଏବଂ ପୋଲିସ ଏହାର ଖୋଳତାଡ଼ ଆରମ୍ଭ କଲା, ଆଉ ଏ ଅଭିଯୋଗ ଭିତରେ ଆସିଲା ଇଏ ରଙ୍ଗିଲା ହିଷ୍ଟ୍ରିଆ ବାବାଙ୍କର ଯୌନ କେଳେଙ୍କାରୀ। ତ ବାବାଙ୍କର ଇଏ ଆଜି ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଥିଲୁ ଯେତେବେଳେ ପୋଲିସ ଚଢଉ କରିଥିଲା। ତ ନିଶ୍ଚିତ ଭାବରେ ଯେତେବେଳେ ଆଜି ଆମେ କହିବା ଯେ ଆପଣ ବିଗତ ଦିନରେ ମଧ୍ୟ ଦେଖିଥିବେ, ସାରଥୀ ବାବାଙ୍କ କେଳେଙ୍କାରୀ ଦେଖିଛନ୍ତି, ସୁର ବାବା, ଏମିତି ଅନେକ ବାବାଙ୍କର କେଳେଙ୍କାରୀର ଗୁମର ଖୋଲିଛି ପୋଲିସ। ଏବଂ ଆଜି ଯଦି କହିବା, ଏଭଳିଆ ଯୋଉ ବାବା ରହିଛନ୍ତି, ଆଜିର ସମାଜର ଲୋକମାନଙ୍କର ଯୋଉ ଅନ୍ଧବିଶ୍ୱାସ, ଯୋଉ ଦୁର୍ବଳ ମନୋଭାବ ଯେ ବାବା ଚାହିଁଲେ ସବୁ କିଛି ହେଇପାରିବ, ବାବା ଚାହିଁଲେ ସବୁ କିଛି ପରିବର୍ତ୍ତନ କରିଦେଇ ପାରିବେ, ଏ ବାବା ମାନେ ସେତେବେଳେ ଏ ସାଧାରଣ ଲୋକ, ଆଗରୁ ମଧ୍ୟ ଅନେକ ଖବର ପ୍ରସାରଣ ହେଇଛି, ଅନେକ ଉଦାହରଣ ରହିଛି। ତା ଭିତରେ ଯଦି ଆମେ କହିବା, ଯଦି ଏତେ କିଛି ଘଟଣା ଘଟୁଛି ଏବଂ ଏତେ କିଛିର ପୋଲ ଖୋଲୁଛି ପୋଲିସ, ଯେତେବେଳେ ଏ ସବୁ ଅନ୍ଧବିଶ୍ୱାସ ଉପରୁ ପୋଲିସ ପର୍ଦ୍ଦା ହଟଉଛି, ସେତେବେଳେ ଲୋକ ସଜାଗ ହେବା ପରିବର୍ତ୍ତେ କିଭଳି ଭାବରେ ନିଜର ଦୁର୍ବଳ ମାନସିକତାକୁ ନେଇକି ଏଭଳି ବାବାମାନଙ୍କ ପାଖକୁ ଯାଉଛନ୍ତି। ଆଉ ଏ ବାବାମାନେ ମଧ୍ୟ ଭଲ ବେଶ ଆରାମରେ ମଠରେ ଖାଉଛନ୍ତି, ଖଟରେ ଶୋଉଛନ୍ତି, ସେ ପୁଣି ପଦ୍ମ ଫୁଲର ବିଛଣା, ସେ ପୁଣି ଜାପାନ ଷ୍ଟାଇଲ ବିଛଣା, ବାବାଙ୍କର ଖଟ ଉପରେ ଗଜରା ମାଳ, କେତେ କଣ ଭେରାଇଟିର ଫୁଲ ପଡିଛି, ଇଂଲିଶ ଲେଟରରେ ବାବାଙ୍କର ଲଭ ଲେଟର ଲୋଗୋ କରାଯାଇଛି, ବାବାଙ୍କୁ ସେଭଳି ପଲଙ୍କ ପାଲିଙ୍କି ସେବା ଦିଆଯାଉଛି। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଆମେ ସେତେବେଳେ ଏ ଘଟଣା ମଧ୍ୟ ସତ୍ୟାସତ୍ୟ ଖୋଜିବା ପାଇଁ ଚେଷ୍ଟା ଜାରି ରଖିଥିଲୁ। ଏବଂ ଏ ବାବା କେବଳ ଜନୈକ ଜଣେ ଯୁବତୀ ନୁହନ୍ତି, ଅନେକ ମହିଳାଙ୍କୁ ମଧ୍ୟ, କାହାର ବିଧବା ଦୋଷ ଅଛି, କାହାର ଯେତେବେଳେ ସନ୍ତାନ ସୁଖ ପାଉନି, ସନ୍ତାନଟେ ପାଉନି, ଇଏ ଅନେକ ପ୍ରକାରର କେଳେଙ୍କାରୀରେ ବାବା ଲିପ୍ତ। ବାବା ସାମାନ୍ୟ ଏମିତି ସେମିତି ବାବା ନୁହନ୍ତି। ଇଏ ସାରଥୀ ବାବା ତ ଜିନ୍ସ ପିନ୍ଧିକି ହୋଟେଲରେ ଯେତେବେଳେ କେଳେଙ୍କାରୀ କରିଥିଲେ, ସେତେବେଳେ ଏଇ ଗଣମାଧ୍ୟମ ମାଧ୍ୟମରେ ହିଁ ବାବାଙ୍କର ପୋଲ ଖୋଲିଥିଲା। ଆଉ ସାରା ଓଡ଼ିଶାରେ ଯେମିତି ଗୋଟେ ଚହଳ ପଡିଥିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। ଇଏ ବାବାଙ୍କର ମଧ୍ୟ କମ ଭକ୍ତ ନାହାନ୍ତି, ହଜାର ହଜାର ଭକ୍ତ ଗାଁରେ। ବାବା କହୁଛନ୍ତି 5 ମିନିଟରେ ଚାହିଁଲେ ମୁଁ ମଶାଣି କରିଦେବି, କିନ୍ତୁ ବାବା ଆଜି ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେତେବେଳେ ଢେଙ୍କାନାଳରେ ନୂତନ ଏସପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ଶଙ୍କର, ଯେତେବେଳେ ଏସପି ଆଜି ପୁରା ଆକ୍ସନ ମୁଡରେ ଅଛନ୍ତି ଏବଂ ଏସପିଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏ ଘଟଣା ଯେତେବେଳେ ଯୁବତୀ ଅପହରଣ ହେଇଛନ୍ତି, ଏ ବାବାଙ୍କର ଏ ଯୌନ କେଳେଙ୍କାରୀ ଯେତେବେଳେ ପଦାକୁ ବାହାରିଛି, ସେତେବେଳେ ଆମେ ମଧ୍ୟ ଆମର ଷ୍ଟିଙ୍ଗ ଅପରେସନ କରିଥିଲୁ ଏବଂ ଆମ ଷ୍ଟିଙ୍ଗ ଅପରେସନ ମଧ୍ୟ ବାବା ରହିଥିଲେ ଆମ ସ୍କାନରରେ ସେତେବେଳେ। ଆଜି ଯେତେବେଳେ ଆମେ ବି ଟିକନିକ ଖବର ଯାଞ୍ଚ ରଖୁଥିଲୁ, ଆମେ ମଧ୍ୟ ସେ ଆଶ୍ରମ ପାଖକୁ ବିଗତ କିଛି ଦିନ ତଳେ ରାତିରେ ଯାଇଥିଲୁ। କିନ୍ତୁ ସେଠିକି ଆଶ୍ରମକୁ ଯିବାକୁ ଅନେକ ତଦାରଖ କରିବାକୁ ପଡୁଛି। ସେ ଆଶ୍ରମ ଭିତରେ ସେଠି ଗାଁରେ ଏମିତି ବାବା ରଖିଛନ୍ତି ଭକ୍ତମାନଙ୍କୁ, ବାବାମାନେ ଭକ୍ତମାନେ ନିଜେ ନିଜେ ବି ଶୋଇପଡୁଛନ୍ତି ବାବାଙ୍କ ପାଖରେ। ଇଏ ବାବାଙ୍କର ଏତେ କଳା ଅଛି। ବାବାଙ୍କର ଯଦି ଏ ଘଟଣା ଉପରକୁ ଯିବା, ନିଶ୍ଚିତ ଭାବରେ ମୁଁ କହିବି, ଆପଣ ଜାଣିଥିବେ ନିଶ୍ଚିତ ଭାବରେ। ଇଏ ଯେତେବେଳେ ଆଜି ଏ ଘଟଣା ଆମେ ପ୍ରସାରଣ କରିଛୁ ଗ୍ରାଉଣ୍ଡ ଜିରୋରୁ, ଆପଣ ଦେଖିଥିବେ ଏକ୍ସକ୍ଲୁସିଭ ଚିତ୍ର କିଭଳି ରହିଥିଲା। ବାବାଙ୍କୁ ଯେତେବେଳେ ଧରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ଶଙ୍କର ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ସେ ଯୋଉଥିରେ କି ସଦର SDPO ରହିଛନ୍ତି ଏବଂ ସଦର ଥାନା IIC ଅଛନ୍ତି, ମହାପୁର ଫାଣ୍ଡି OIC ଅଛନ୍ତି, ଗୋବିନ୍ଦପୁର ଫାଣ୍ଡି OIC ଅଛନ୍ତି ଏବଂ ତିଗିରିଆ ଥାନା ଆଇଆଇସିଙ୍କ ସହାୟତାରେ ସ୍ୱତନ୍ତ୍ର ପୋଲିସ ଫୋର୍ସ ଦ୍ୱାରା ଇଏ ତମାମ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଲାଇନ ଲାଇନ ହୋଇକି ପୋଲିସ ଗାଡି ଯାଉଛି। ଏ ବାବାଙ୍କର ପାୱାର କେତେ ଥିଲା, ଯେମିତି ସାରଥୀଙ୍କର ପୋଲ ଖୋଲିଲା ବେଳେ ଦେଖିଥିବେ, ଇଏ ବାବାଙ୍କର ମଧ୍ୟ ବହୁତ ପାୱାର ଅଛି। ବାବା ସମସ୍ତଙ୍କୁ ନିଜ କବ୍ଜାରେ ରଖିଛନ୍ତି ନିଶ୍ଚିତ ଭାବରେ। ଆଜି ଯେତେବେଳେ ବାବାଙ୍କର ପୋଲ ଖୋଲିଛି ନ୍ୟୁଜ 10 ଷ୍ଟିଙ୍ଗ ଅପରେସନ, ତାପରେ କିଛି ଦିନ ତଳେ ମଧ୍ୟ ଆପଣ ଜାଣି, ଯେତେବେଳେ ଆମକୁ ପାଖକୁ ସେ ଅଭିଯୋଗ ଆସିଥିଲା, ଯେତେବେଳେ ଆମ ସ୍କାନରରେ ବାବା ଥିଲେ, ସେ ସମୟରେ ବାବାଙ୍କର ବେଳା ଖରାପ ପଡିଛି, ଅର୍ଥାତ ଜାତକ ସମୟ ଖରାପ ପଡିଯାଇଛି। ବାବା ଯେତେବେଳେ ଅନ୍ୟମାନଙ୍କ ଜାତକରେ ବିଧବା ଦୋଷ ରହିଲା, କାହାର ବିଧବା ଦୋଷ ରହିଛି, କାହାର ସନ୍ତାନ କିଏ ପ୍ରାପ୍ତ ହଉନି, କାହାର ବିବାହ ରାଶି ଫିଟୁନି, ବାବାଙ୍କ ସହିତ ଯୌନ କେଳେଙ୍କାରୀ କଲେ, ପାଲିଙ୍କି ସେବା କଲେ, ବାବା ଯୁବତୀ ମାନଙ୍କର, ମହିଳା ମାନଙ୍କର ସବୁ କିଛି ସମସ୍ୟାର ସମାଧାନ ହେଇଯାଉଛି। ଇଏ ଅନ୍ଧବିଶ୍ୱାସ ମଧ୍ୟ ଲୋକଙ୍କର ଅଛି। ଲୋକ ମଧ୍ୟ ଏସବୁ ଅନ୍ଧବିଶ୍ୱାସରେ ମଧ୍ୟ ବୁଡି ରହିଛନ୍ତି। ତ ସେ ଜନୈକ ଯୁବତୀ ଯେତେବେଳେ ଅପହରଣ ହେଇଥିଲେ, ତାଙ୍କ ଘର ଲୋକ, ପରିବାର ଲୋକ ସେତେବେଳେ ଅଭିଯୋଗ କରିଥିଲେ। କେବେ ଅଭିଯୋଗ ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ବାବାଙ୍କର ଏଇ ଯୋଉ ଏକ୍ସକ୍ଲୁସିଭ ଫଟୋ ଆପଣ ଦେଖୁଛନ୍ତି, ଇଏ ବାବାଙ୍କର ଏକ୍ସକ୍ଲୁସିଭ ଫଟୋ। ବାବା କେତେ କଳାକାର ଥିଲେ। ବାବାଙ୍କୁ ଯେତେବେଳେ ଆଜି ପୋଲିସ ବାବାଙ୍କ ଆଶ୍ରମ ଉପରେ ରେଡ୍ କଲା ଏବଂ ବାବାଙ୍କୁ ଉଠେଇଲା, ଏ ପଚରା ଉଚରା କରାଯିବ, ଅନେକ ତଦନ୍ତ ପ୍ରକ୍ରିୟା ରହିଛି। ତିଗିରିଆ ଥାନାକୁ ମଧ୍ୟ ନିଆଗଲା। ବାବାଙ୍କର ଯାହା କାଗଜପତ୍ର ଯେମିତି କରିବାର ଅଛି, ଯାହା ଆଇନ ଅନୁଯାୟୀ ଯେଉଁଭଳି ପଦକ୍ଷେପ ନେବାର ଅଛି, ପୋଲିସ ନିଶ୍ଚିତ ଭାବରେ ତାର ସବୁ କାର୍ଯ୍ୟ ପୂରଣ କରିଛି ଏବଂ ପରବର୍ତ୍ତୀ ସମୟରେ ବାବାଙ୍କୁ ଢେଙ୍କାନାଳକୁ ଅଣାଯାଇଛି ଏବଂ ବାବାଙ୍କୁ ପୋଲିସ ତଦନ୍ତ ସ୍ୱରୂପ ପୋଲିସ ତଦନ୍ତ କରୁଛି ଏବଂ ସେ ଯୁବତୀ ଜଣଙ୍କୁ ବାବା କୋଉଠି ରଖିଛନ୍ତି ଏବଂ ଯୁବତୀ ଜଣଙ୍କ ସହିତ ବାବା ଅନେକ ପ୍ରକାରରେ ଅନେକ ଯୁବତୀଙ୍କ ସହିତ ମଧ୍ୟ ବାବାଙ୍କର ଫଟୋ ଭାଇରାଲ ହେଇଛି। ଇଏ ଫଟୋ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ବାବାଙ୍କର କିଭଳି ଭାବରେ ଯୋଉ ଫିଲ୍ମ ଷ୍ଟାଇଲରେ ପୋଜରେ କିସ୍ ମାରୁଛନ୍ତି ବାବା। ବାବାଙ୍କର ଇଏ ଚୁମ୍ବନ, ବାବାଙ୍କର ଇଏ ପୋଜ, ବାବା ମନେ ମନେ ତିସ୍ମାର ଖାଁ ହେଇଯାଇଛନ୍ତି। ଏବଂ ଇଏ ରଙ୍ଗିଲା ବାବା, ହିଷ୍ଟ୍ରିଆ ବାବାଙ୍କର ଯୌନ ଲାଳସା ଯାଉନି, କାରଣ ବାବାଙ୍କର ଲଙ୍କା ପାଚିକି ଝଡିଯିବାକୁ ବସିଲାଣି। ବାବା ଭାଇଗ୍ରା ଟାବଲେଟ ଖାଇକି ବାବା ତାଙ୍କ ଲଙ୍କା ଗଛକୁ ଉଠଉଛନ୍ତି। ଇଏ କାଳେ ଲଙ୍କା ଗଛଟି ଆଉ ଥରେ କଅଁଳି ଉଠିବ। ବାବାଙ୍କର ଯେତେବେଳେ ପୋଲିସ ରେଡ୍ କରିଥିଲା, ପୋଲିସ ଯେତେବେଳେ ରେଡ୍ କଲା ବାବାଙ୍କ ଆଶ୍ରମରୁ, ବାବାଙ୍କ କାରରୁ, ଇଏ ଯୋଉ ସୁତୀକ୍ଷ୍ଣ ଆଶ୍ରମର ରହିଛନ୍ତି ବାବା, ବାବାଙ୍କ ନାଁ ପୁଣି ରହିଛି କୈବଲ୍ୟ ଜାନି, ଫିଲ୍ମ ଷ୍ଟାଇଲ ନାଁ ବାବାଙ୍କର। ବାବା ଯେତେବେଳେ ଆଜି ପୋଲିସ ପଞ୍ଝାରେ ପଡ଼ିଲେ, ବାବାଙ୍କ କାରରୁ ଆପତ୍ତିଜନକ ସାମଗ୍ରୀ ମିଳିଲା। ଅର୍ଥାତ୍ ଇଏ ଯୋଉ ସାମଗ୍ରୀ ଆପଣ ଦେଖୁଛନ୍ତି ଇଏ ସ୍କ୍ରିନ୍ ମାଧ୍ୟମରେ, ଇଏ ସାମଗ୍ରୀ ଦେଖନ୍ତୁ କିଭଳି ଯୋଉ ଫିତା ବଢି ରହିଛି, ଏଥିରେ ଗୋଡକୁ ବନ୍ଧାଯାଏ ଯୁବତୀଙ୍କର। ଏବଂ ଇଏ ଯୋଉ ସାମଗ୍ରୀଟି ଦେଖୁଛନ୍ତି ରହିଛି, ଏଥିରେ ଯୁବତୀଙ୍କର ହାତକୁ ବନ୍ଧାଯାଏ ଏବଂ ବିଭିନ୍ନ ଅଙ୍ଗ ଢଙ୍ଗରେ ବାବା ରାସଲୀଳା କରନ୍ତି ଏବଂ ବାବାଙ୍କୁ ନିଦ ହୁଏନି। ବାବା ଭିଡିଓ କଲିଂ ଜରିଆରେ ମଧ୍ୟ ଯୁବତୀଙ୍କ ସହ, ଅନେକ ଯୁବତୀଙ୍କ ସହିତ ଆଲୋଚନା କରିକି ଶୁଅନ୍ତି ଏବଂ ବାବାଙ୍କୁ ନିଦ ହେଇଯାଏ। ବାବା ଏମିତି ପ୍ରକ୍ରିୟାରେ ଏ ବାବା ତାଙ୍କ ଆଶ୍ରମ ଚଲେଇଥିଲେ ଏବଂ ତାଙ୍କ ଜୀବନ ଯାପନ ଚଲେଇଥିଲେ। ବାବାଙ୍କର ଯେତେବେଳେ ଲଙ୍କା ଝଡ଼ିଗଲା, ଝଡ଼ିଯିବାକୁ ବସିଲାଣି, ବାବା ସେତେବେଳେ ଇଏ ଟାବଲେଟ ମଧ୍ୟ, ଭାଇଗିରା ଟାବଲେଟ ବାବାଙ୍କ କାର ଭିତରୁ ଜବତ କରାଗଲା। ଅର୍ଥାତ୍ ବାବାଙ୍କର ଇଏ ଲଙ୍କା କାଳେ ଗଛ ଉଠିଯିବ, ବାବା ଭାଇଗ୍ରା ଟାବଲେଟ ମଧ୍ୟ ବ୍ୟବହାର କରୁଥିଲେ। ଇଏ ଲଜ୍ଜାଜନକ ଘଟଣା। ଯେତେବେଳେ ହିନ୍ଦୁ ଧର୍ମରେ ସାଂସ୍କୃତିକ ଯାହା ପରମ୍ପରା ରହିଛି, ଧର୍ମ ସଂସ୍କୃତିକୁ ନେଇକି ଏଭଳି କିଛି ବାବାମାନଙ୍କ ପାଇଁ ସମ୍ପୂର୍ଣ୍ଣ ସାଧୁ ସନ୍ଥ ସମାଜ ବଦନାମ ହେଉଛି। ଇଏ ବାବାମାନେ ଯେତେବେଳେ ଇଏ ହଉଛନ୍ତି ସବୁଠୁ କୋଢିଆ କର୍ମ କୋଢିଆ ବାବା, ଏବଂ ଏମାନେ କର୍ମ କରିବେନି, କୌପିନି ଧରି ପକେଇବେ, ନେଙ୍ଗୁଟି ପିନ୍ଧିଦେବେ ଏବଂ ନିଜର ଯୋଉ ସାଂସାରିକ ମୋହ, ସାଂସାରିକ ସୁଖ ରହିଛି ୟାକୁ ସେମାନେ ତ୍ୟାଗ କରିପାରିବେନି। ଏମାନେ ବେଶ ଆରାମସେ ମଠ ବାଡି କରି, ଆଉ ଲୋକମାନଙ୍କର ବି ଏତେ ହୀନ ମାନସିକତା, ନିଜର କର୍ମ କରିବାର ନାହିଁ, ନିଜର କର୍ମକୁ ନେଇକି ବଞ୍ଚିବାର ନାହିଁ, କିନ୍ତୁ ବାବାମାନଙ୍କ ଉପରେ ବିଶ୍ୱାସ କରିକି ବାବାମାନେ ତାଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେବେ, ଏଭଳି ମଧ୍ୟ ଲୋକଙ୍କର ମାନସିକତା ଆଜି ପର୍ଯ୍ୟନ୍ତ ମଧ୍ୟ ଏ ଅନ୍ଧବିଶ୍ୱାସ ରହିଛି ଲୋକଙ୍କର। ସେଥିପାଇଁ ତ ଏଭଳି କିଛି ରଙ୍ଗିଲା ହିଷ୍ଟ୍ରିଆ ବାବାମାନେ ଦିନକୁ ଦିନ ବାହାରୁଛନ୍ତି। ସାରଥୀ ପରେ ସୁର, ସୁର ପରେ ଇଏ ସବୁ ଅନେକ ଘଟଣା ବିଗତ ଦିନରେ ଆପଣ ଦେଖିଥିବେ, କ୍ରାଇମ ସିରିଜ ଦେଖିଥିବେ, ଅନେକ ମଧ୍ୟ ବାହାରେ ମହାରାଷ୍ଟ୍ରରେ ଦେଖନ୍ତୁ, ପୁନେରେ ଦେଖନ୍ତୁ, ଅନେକ ପ୍ରକାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଆଜି ନିଶ୍ଚିତ ଭାବରେ ଆମେ ସାଧୁବାଦ ଦବା ପୋଲିସ ଅଧିକାରୀଙ୍କୁ, ପୋଲିସ ପ୍ରଶାସନକୁ, ଯେ ଯେଉଁଭଳି ଭାବରେ ଢେଙ୍କାନାଳ ଏସପି ନିଜର ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ତାପରେ ସଦର ଏସଡିପିଓ ବିଭୂତି ଭୂଷଣ ମହାପାତ୍ର ରହିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କ ନେତୃତ୍ୱରେ ଇଏ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ତିଗିରିଆ ଥାନା ଆଇଆଇସିଙ୍କ ସହାୟତାରେ ସ୍ୱତନ୍ତ୍ର ପୋଲିସ ଫୋର୍ସ ଦ୍ୱାରା ବାବାଙ୍କ ଆଶ୍ରମ ଉପରେ ରେଡ୍ କରାଯାଇଥିଲା ଏବଂ ବାବାଙ୍କ ଆଶ୍ରମରୁ ବାବାଙ୍କୁ ଉଠେଇ ଆଣିଥିଲା ପୋଲିସ। ଇଏ ତମାମ ଘଟଣା ଦିନ ତମାମ ଆମେ ଥିଲୁ। ଇଏ କିଭଳି ଭାବରେ ଯେତେବେଳେ ଇଏ ଗାଡି ଯେତେବେଳେ ଲାଇନ ଲାଇନ ହେଇକି ଯାଉଛି, ଆପଣ ଦେଖିପାରୁଥିବେ ବାବାଙ୍କର ପାୱାର କେତେ। ଆଉ ଏ ଲୋକମାନେ ଯେତେବେଳେ ଏତେ ଏତେ ସଂଖ୍ୟାରେ ବାବାଙ୍କ ଆଶ୍ରମ ଚାରିପଟେ ଘେରି ଯାଇଥିଲେ, ଯଦି ସେଭଳି ଭାବରେ ଏ ବାବାଙ୍କର ପାୱାର ନଥାନ୍ତା, ତେବେ ନିଶ୍ଚିତ ଭାବରେ ପୋଲିସ ଯେମିତି ବି ହଉ ଯେ କେହି ଜଣେ ବି ଯାଇକି ବାବାଙ୍କୁ ଆଣିପାରିଥାନ୍ତା। କିନ୍ତୁ ବାବାଙ୍କର ଏତେ ପତିଆରା ଅଛି, ବାବାଙ୍କ ଆଶ୍ରମକୁ ଆମେ ମଧ୍ୟ ବିଗତ କିଛି ଦିନ ତଳେ ମଧ୍ୟ ଯାଇଥିଲୁ, ଷ୍ଟିଙ୍ଗ ଅପରେସନ କରୁଥିଲୁ, ସେଠିକି ମୋବାଇଲ ନେଇକି ଯାଇପାରିବ ନାହିଁ। ଏଭଳି ମଧ୍ୟ ବାହାର ଲୋକ ଗଲେ ସେଠିକି ଅନେକ ପ୍ରଶ୍ନର ଉତ୍ତର ଦେବାକୁ ପଡେ। ସେ ଯାହା ବି ହଉ, ଆଜି ଷ୍ଟିଙ୍ଗ ଅପରେସନ ସକ୍ସେସ ହେଇଛି ଏବଂ ଇଏ ଯେତେବେଳେ ଆମର ସ୍କାନରରେ ଥିଲେ, ସେତେବେଳେ ବାବାଙ୍କ ବିରୋଧରେ ଆସିଗଲା ଆଉ ଏକ ସଙ୍ଗୀନ ଅଭିଯୋଗ, ଯୁବତୀଙ୍କୁ ଅପହରଣ ଅଭିଯୋଗ। ଏବଂ ଯେତେବେଳେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା, ତଦନ୍ତ ପ୍ରକ୍ରିୟା ଭିତରେ ବାବା ପଡ଼ିଥିଲେ ପୋଲିସ ଜାଲରେ ଏବଂ ପୋଲିସ ଉଠେଇ ଆଣିଛି ବର୍ତ୍ତମାନ ବାବାଙ୍କୁ। ବାବାଙ୍କୁ ପଚରା ଉଚରା କରାଯିବ। ଅନେକ ବାବା କିଭଳି ଭାବରେ ଇଏ କେଳେଙ୍କାରୀ କରୁଛନ୍ତି, ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ବାବାଙ୍କର ଯୌନ ଲାଳସା ଯାଉନି, ଆଉ ଏ ଯୁବତୀ ମାନେ ମଧ୍ୟ କିଭଳି ଭାବରେ ଏଭଳି ମହିଳାମାନେ ଅଛନ୍ତି, ଏଭଳି ହୀନ ମାନସିକତା ନେଇକି ଏମାନେ ଏତେ ନୀଚ ସ୍ତରକୁ ଖସି ଯାଉଛନ୍ତି। ଏ ବାବା କେମିତି କାହାର ବିଧବା ଦୋଷ ରହିଛି ତାକୁ ସମାଧାନ କରିଦେବା, କେମିତି ସମାଧାନ ହବ ନା ବାବାଙ୍କ ସହିତ ଯଦି ଯୌନ କ୍ରୀଡ଼ା କରିବେ, ସେ ପୁଣି ପଦ୍ମ ଫୁଲର ପଲଙ୍କରେ ଫୁଲ ପଡିଥିବ, ଇଂଲିଶ ଲେଖା ଲେଖା ହେଇଥିବ, ଲଭ ଲୋଗୋ ରହିଥିବ, ଏଭଳି କରିକି ବାବାଙ୍କ ସହିତ ଯୌନ କେଳେଙ୍କାରୀ ଗଦି ଉପରେ ଡନଲପ ଗଦିରେ କଲେ ବିଭିନ୍ନ ପ୍ରକାର ସମସ୍ୟା ଦୂର ହେଇଯିବ। କାହାର ବନ୍ଧ୍ୟାକରଣ ଦୋଷ ରହିଛି, କାହାର ବିଧବା ଦୋଷ ରହିଛି, କାହାର ବାହାଘର ହେଇପାରୁନାହିଁ, ଏ ବାବାଙ୍କ ସହିତ ଯୌନ କ୍ରୀଡ଼ା କଲେ ସମ୍ପୂର୍ଣ୍ଣ ଏ ଦୋଷ କଟିଯିବ ଏବଂ ଯାହା କିଛି ପ୍ରାପ୍ତ ହବାର ଅଛି ପ୍ରାପ୍ତ ହବ। ଏଭଳି ଅନ୍ଧବିଶ୍ୱାସ ମଧ୍ୟ ଲୋକଙ୍କର ରହିଛି। ଆଉ ବାବା ବି ବେଶ ମଜା ଉଠଉଥିଲେ, ବେଶ ଆନନ୍ଦ ଉଠଉଥିଲେ, କାରଣ ଯେତେବେଳେ ବାବାଙ୍କର ଲଙ୍କା ପାଚିଗଲାଣି, ଝଡି ପଡିବା ଉପରେ ରହିଛି, ବାବା ସେତେବେଳେ ଭାଇଗ୍ରା ଟାବଲେଟ ବ୍ୟବହାର କରୁଛନ୍ତି ଏବଂ ଭାଇଗ୍ରା ଟାବଲେଟ ବ୍ୟବହାର କରିକି ଏଭଳି କାଣ୍ଡ ଭିଆଉଛନ୍ତି। ଆଜି ବାବା ପଡିଛନ୍ତି ପୋଲିସ ପଞ୍ଜାରେ ଏବଂ ନ୍ୟୁଜ 10 ଷ୍ଟିଙ୍ଗ ଅପରେସନ ରେ ଯେତେବେଳେ ସକ୍ସେସ ହେଇଛି, ଇଏ ବାବା ନିଶ୍ଚିତ ଭାବରେ ପୋଲିସ ସ୍କାନର ପଡିଛନ୍ତି। ପୋଲିସ ତାଙ୍କୁ ଉଠେଇକି ଆଣିଛି ଏବଂ ପଚରା ଉଚରା କରୁଛି। ଅନେକ ତଦନ୍ତ ମଧ୍ୟ ରହିଛି, ମଧ୍ୟ ଯୁବତୀଙ୍କୁ ମଧ୍ୟ ଠାବ କରିବାର ଅଛି। ବାବାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, ଇଏ ଫଟୋ, ବିଭିନ୍ନ ପୋଜର ଫଟୋ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ବାବା କେଡେ ରଙ୍ଗିଲା ହିଷ୍ଟ୍ରିଆ ବାବା। ଇଏ କେବଳ ଗୋଟେ ଯୁବତୀ ନୁହନ୍ତି, ଅନେକ ଯୁବତୀଙ୍କ ସହିତ ବାବାଙ୍କର ଲୀଳା ଖେଳା ଅଛି। ଇଏ ବାବା ଭାରି ପଲଙ୍କ ପାଲିଙ୍କି ସେବା, ଠିଆ ଠିଆ ପୋଜ ଦେବେ, ଜିନ୍ସ ପ୍ୟାଣ୍ଟ ସାର୍ଟ, କାଲା ଚଷମା, ବାବାଙ୍କର ଯୋଉ ଷ୍ଟାଇଲ, ଅଙ୍ଗ ଭଙ୍ଗୀ ଢଙ୍ଗ ଦେଖିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ, ଏ ବାବା କେତେ ରଙ୍ଗିଲା ମିଜାଜର ବାବା। ଇଏ ବାବା ମଧ୍ୟ ଇଏ ଓୟୋ ହୋଟେଲ, ବିଭିନ୍ନ ପ୍ରକାର ହୋଟେଲ ଯାଇ ଇଏ ବିଭିନ୍ନ ପ୍ରକାର କେଳେଙ୍କାରୀ କରନ୍ତି। ତେବେ ନିଶ୍ଚିତ ଭାବରେ ବାବାଙ୍କୁ ପୋଲିସ ବର୍ତ୍ତମାନ ଉଠେଇ ନେଇଛି ଏବଂ ପୋଲିସ ତାର ତଦନ୍ତ ପରିସରଭୁକ୍ତ ଭିତରେ ରଖିଛି। ଘଟଣା ଯେତେବେଳେ ଆମେ ଯଦି କହିବା ଅଣ୍ଡର ଇନଭେଷ୍ଟିଗେସନ ରହିଛି, ପୋଲିସ ତାର ତଦନ୍ତ କରୁଛି ଏବଂ ତଦନ୍ତ ପରେ ବାବାଙ୍କର ବିଷୟରେ ସମଗ୍ର ଘଟଣା ପୋଲିସ ତର୍ଜମା କରୁଛି। ଏବଂ ଯେତେବେଳେ ଏ ଘଟଣା ନିଶ୍ଚିତ ଭାବରେ ଯଦି ୟାର ମୁଖା ଖୋଲା ଯାଇଛି, ନ୍ୟୁଜ 10 ନିଶ୍ଚିତ ଭାବରେ ଏହାର ମୁଖା ଖୋଲିଛି। ଇଏ ଘଟଣା ଯେତେବେଳେ ପୋଲିସ ତଦନ୍ତ ସ୍ୱରୂପ ତଦନ୍ତ ପରିସରଭୁକ୍ତ ରହିଛି, ପୋଲିସ ତଦନ୍ତ ତାର ପ୍ରକ୍ରିୟା ଜାରି ରଖିଛି ଏବଂ ଯାହା ପରବର୍ତ୍ତୀ ସମୟରେ ବାବାଙ୍କ ବିରୁଦ୍ଧରେ ଆସିବ, ଇଏ ଯୋଉ ଯାହା ବି କିଛି ରହିଛି ଏବଂ ଅନ୍ୟ ଯାହା କିଛି ବାବାଙ୍କ ବିରୁଦ୍ଧରେ ଆସିବ, ସେତେବେଳେ ବାବାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ସୂଚନା ମିଳିଛି। ନିଶ୍ଚିତ ଭାବରେ ଆଜି ପାଇଁ ଏତିକି ରହିଲୁ। କାଲି ପୁଣି ନେଇ ଆସିବୁ ଏ ବାବାଙ୍କର ଆହୁରି ଏକ ଏପିସୋଡରେ ବାବାଙ୍କର ଆହୁରି କିଛି ଘଟଣାକୁ ନେଇକି ଆମେ ନିଶ୍ଚିତ ଆସିବୁ। ଏ ରଙ୍ଗିଲା ବାବା ଆପଣ ଦେଖିଥିବେ, ବିଭିନ୍ନ ବିଗତ ଦିନରେ ମଧ୍ୟ ନ୍ୟୁଜ 10ରେ ଅନେକ ପ୍ରକାର ଘଟଣା ଖବର ପ୍ରସାରଣ କରାଯାଇଛି। ସେ ବ୍ରାଉନ ସୁଗାର କୁହନ୍ତୁ, ଡ୍ରଗ୍ସ ମାଫିଆ କୁହନ୍ତୁ, ସେକ୍ସ ରାକେଟ କୁହନ୍ତୁ, ବିଭିନ୍ନ ଖବର ପ୍ରସାରଣ କରି ବିଭିନ୍ନ କେଳେଙ୍କାରୀର ମୁଖା ଖୋଲିଛି ନ୍ୟୁଜ 10। ତେବେ ଆଜି ଇଏ ବାବାଙ୍କର ମଧ୍ୟ ରଙ୍ଗିଲା ହିଷ୍ଟ୍ରିଆ ବାବାଙ୍କର ମୁଖା ଖୋଲିଛି ନ୍ୟୁଜ 10। ତେବେ ନିଶ୍ଚିତ ଭାବରେ ଇଏ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଇଏ ଏଭଳି କିଛି ଧର୍ମର ଦ୍ୱାହି ଦେଇ ଏଭଳି କିଛି ବାବାମାନେ କିଭଳି ଭାବରେ ଧର୍ମ ସଂସ୍କୃତି ପରମ୍ପରାକୁ କୁଠାରଘାତ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଓଡ଼ିଆ ସାରା ଓଡ଼ିଶାରେ ଓଡ଼ିଆଙ୍କ ହିନ୍ଦୁଙ୍କ ଭାବାବେଗ ସହିତ ଖେଳୁଛନ୍ତି ଏଭଳି ବାବାମାନେ, ଏଭଳି ଭଣ୍ଡ ପାଖଣ୍ଡି ମାନେ, ଯେ ଏମାନଙ୍କର ରଙ୍ଗିଲା ମିଜାଜ ହିଷ୍ଟ୍ରିଆ ଭଳି ଗୁଣ ଇଏ କେମିତି ସମାଜକୁ କଳଙ୍କିତ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା। ନିଶ୍ଚିତ ଭାବେ ରହୁଛୁ, ଆଗକୁ ପୁଣି ଆଣିବୁ ଅନେକ କିଛି ଘଟଣା ଏମିତି। ଆପଣ ଦେଖୁଥାନ୍ତୁ ଇଏ ନ୍ୟୁଜ 10 ଯୋଉ ତାପସ ଆଟ୍ 9 କାର୍ଯ୍ୟକ୍ରମ ରହିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆମେ ଅନେକ କିଛି ଘଟଣା ଏମିତି ନେଇକି ଆସିବୁ ଏବଂ ସମସ୍ତ କେଳେଙ୍କାରୀର ପର୍ଦ୍ଦାଫାଶ କରିବ ନ୍ୟୁଜ 10।